Welcome to our YouTube channel ପିଲାମାନେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ ପିଲାମାନେ। ପିଲାମାନେ, ସବଜେକ୍ଟିଭ ଅରିଜିନାଲ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କର୍ମା ପିଲାମାନେ। ଏଇ ଟାଇପ୍ର କ୍ୱେଶ୍ଚନ୍ ସିଓର ହେବା ପିଲାମାନେ। ତମେ ତ ଅବଜେକ୍ଟିଭ କ୍ୱେଶ୍ଚନ୍, ରିଏଲ୍ କ୍ୱେଶ୍ଚନ୍ ଛଡ଼ାଗଲା ପିଲାମାନେ। କିଛି ଫେକ୍ ଫେକ୍ କ୍ୱେଶ୍ଚନ୍ ନେଇ ପିଲାମାନେ। କମେଣ୍ଟ କାହିଁ ଭାଷା କାଢୁଛ ପିଲାମାନେ? ତମେ ରେସପେକ୍ଟ ଦେବା, ତମେ ଦେଖବା ଅଛି ଦେଖ ଭିଡ଼ିଓ, ନାଇଁ ଦେଖବା ଅଛି ନାଇଁ ଦେଖ। ସେଥି ଭାଷା କାଢ଼ିଲେ ଯେ ପିଲାମାନେ, ତମେ ଶିଷ୍ଟାଚାର ଜଣା ନାଇଁ ନା କେବେ ତମେ 9, 10 କ୍ଲାସ୍ ପଢ଼ବ ଅଛନ୍, ତମେ କିଛି ବି ଶିଷ୍ଟାଚାର ଜଣା ନା ପିଲାମାନେ। ତମକୁ ଛଡ଼ା ଯାଉଛି ସିଲେକ୍ଟିଭ କ୍ୱେଶ୍ଚିନ୍ ଆରୁ ଅରିଜିନାଲ୍ କ୍ୱେଶ୍ଚିନ୍। ଯେନ୍ଟା ଅବଜେକ୍ଟିଭ ଛଡ଼ାଗଲା, ସବଜେକ୍ଟିଭ ବି କ୍ୱେଶ୍ଚିନ୍ ଅରିଜିନାଲ୍ ଛଡ଼ା ଯାଇଛେ। ତିନିଟା କ୍ୱେଶ୍ଚିନ୍ ଆଇବା ତମରଟା। ତମର ନେ କେନ୍ କ୍ୱେଶ୍ଚିନ୍ ପଡ଼ବା ସେଟା ମୁଇଁ କେନ୍ତା ଜାନମି? ତମରଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର୍ ଆଇବା, ଖାଲି ହ୍ୱାଇଟ୍ ପେପର୍ ଆଇବା, ଆଉ ଗୋଟେ ଏନ୍ତା ସେ ଉପରେ ଯେନ୍ ଦିଆଯାଇଥିବା ଆନୁଆଲ୍ ଏକ୍ଜାମିନେସନ୍ 2025, ସେ ଟାଇପ୍ର ଗୋଟେ ଆଇବା। ପିଲାମାନେ, ଗୋଟେ ଲୋକକେ ଭାଷା କାଢ଼ବା ଆଉ ଦୁଇ ପାର ଭାବବାକେ ପଡ଼ବା ହେଲା। ଏ ଜାଗାନେ ତମେ ରୁହ ଆରୁ ତମ ଜାଗାନେ ମୁଇଁ ରହେମି, ତ କେନ୍ତା ଭାଷା କାଢ଼ଲେ କେନ୍ତା ଲାଗ୍ବା ତମକେ? ଆଉ ଏଇଟା ଦେଖିନିଅ କ୍ୱେଶ୍ଚିନ୍ ମାନେ, ଏଇଟା ତୁମର ଅରିଜିନାଲ୍ କ୍ୱେଶ୍ଚିନ୍ ଆନ୍ସର୍ ଏଇଟା। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ପିଲାମାନେ, କେନ୍ ବି ଲାଇକ୍ ନି କରବା, ଏତେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ନେକ୍ସଟ ଭିଡ଼ିଓ ତମର ଇଂଲିଶ ନେ କ୍ୱେଶ୍ଚିନ୍ ଆନ୍ସର୍ ଆନା ଯିବା। ଦେଖିନିଅ, ଏଇଟା ହେଲା ଆନ୍ସର୍। ଚ୍ୟାନେଲ୍କେ ଯେ ଆମେ ନୂଆ କରି ଆଇଛ, ସେମାନେ ସବସ୍କ୍ରାଇବ୍ କରିଦିଅ। ତମର ଯେତେ ଏକ୍ଜାମ୍ ହେବା, ସେନେ ଏଇ କ୍ୱେଶ୍ଚିନ୍ ଛଡ଼ା ଯିବା। ଦେଖ, ସବଜେକ୍ଟିଭ କ୍ୱେଶ୍ଚିନ୍ ପିଲାମାନେ। ଇ କ୍ୱେଶ୍ଚିନ୍ ଏକା ତମକେ ଆଗରୁ ଛଡ଼ା ଯାଇଥିଲା। ଏଇଟା କେନ୍ ଫେକ୍ ଫେକ୍ କ୍ୱେଶ୍ଚିନ୍ ସେଇଟା। ଇ କ୍ୱେଶ୍ଚିନ୍ ଏଇଟା ତମର ସିଓର ଆଇବା ତମର ସବଜେକ୍ଟିଭ କ୍ୱେଶ୍ଚିନ୍ ନେ। ଆଉ ଅବଜେକ୍ଟିଭ ତ ରିଏଲ୍ କ୍ୱେଶ୍ଚିନ୍ ଛଡ଼ା ଯାଇଛେ ପିଲାମାନେ। ଏଟା ଦୁଇ ପାର୍ଟ ଛାଡ଼ି ଦେଇଛେ, ଯେନ୍ତା ଜାନି ହେବା ବୋଲି। ପାରେ ଭଲସେ କ୍ଲିୟର୍ ନାଇଁ ହଉଥିଲେ ବୋଲି ଅରିଜିନାଲ୍ କ୍ୱେଶ୍ଚିନ୍ ଆନ୍ସର୍ ପରେ ମୁଇଁ ଛାଡ଼ିଥିନି। ଯେନ୍ତା କ୍ଲିୟର୍ ଆସ ଦେଖିପାରବେ, ଯେନ୍ତା ଅରିଜିନାଲ୍ କ୍ୱେଶ୍ଚିନ୍ ଆନ୍ସର୍ ଲେଖିପାରବେ। ପିଲାମାନେ କିଛି ବୁଝବାର୍ ନାଇଁ ଆର୍ ପିଲାମାନେ fake question, fake question, fake question ଲେଖା ଯାଇছে ସେଟା। ଫେକ୍ ତମରଟା ତ ଏକ୍ଜାମ୍ରେ ତିନି ଟାଇପ୍ର କ୍ୱେଶ୍ଚିନ୍ ହେବା, ମୁଇଁ ଆଗରୁ କହିଦେଇଥିନି। କେନ୍ ସ୍କୁଲ୍ ଯେନ୍ଟା ପଡ଼ିପାରେ, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର୍ର, ଆଉ ଗୋଟେ ଖାଲି ହ୍ୱାଇଟ୍ ପେପର୍, ଆଉ ଗୋଟେ ଯେନ୍ ଖାଲି ଉପରେ ଲେଖାଯାଇଥିବା ଆନୁଆଲ୍ ଏକ୍ଜାମିନେସନ୍, ତାଛେ କ୍ଲାସ୍ ସ୍କୁଲ୍ ଯେନ୍ ଲେଖିଥିବା, ସେ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପେପର୍। ତମର ତିନି ଟାଇପ୍ର ଆଇବା। ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ପେପର୍ ଛଡ଼ା ଯାଇଛେ ଖାଲି, ଯେନ୍ଟା ଖାଲି ହ୍ୱାଇଟ୍ ପେପର୍ର। ତମ ଯେନ୍ ସ୍କୁଲ୍ ମାନଙ୍କର ହ୍ୱାଇଟ୍ ପେପର୍ ପଡ଼ିଛି, ସେ ସ୍କୁଲ୍ରେ ସବୁ ଏଇଟା ଯେତେ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ପଡ଼ବା, ସବଜେକ୍ଟିଭ୍ ଆର୍ ଅବଜେକ୍ଟିଭ୍। ଆର୍ ଯେନ୍ ସ୍କୁଲ୍ ମାନଙ୍କର ଅବଜେକ୍ଟିଭ୍ ଯେନ୍ଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର୍ ଆଇଛେ, ହେଲେ ସେଟା ନାଇଁ ପଡ଼େ, ମାତ୍ର ପଡ଼ବାଟା ପଡ଼ବା ଯେ ଅଧା ପଡ଼ବା, ବେଶୀ ନାଇଁ ପଡ଼େ। ଇଟା ସବଜେକ୍ଟିଭ୍ କ୍ୱେଶ୍ଚିନ୍ ପିଲାମାନେ ସିଓର ହେବା ପିଲାମାନେ, ସବୁ ସ୍କୁଲରେ ପଡ଼ବା ଏଇଟା। କାହିଁକି କ୍ୱେଶ୍ଚିନ୍ ସମାନ ରହେସି ହେଲା, ପେପର୍ ଟିକେ କଲର୍ ଟିକେ ଅଲଗା ରହେସି, ଫ୍ରଣ୍ଟ ପେଜ୍ ସେଟା। ଦେଖିନିଅ ପିଲାମାନେ, ତମରଟା ଗୁଟେ ରଚନା ପଡ଼ବା ପିଲାମାନେ। ପିଲାମାନେ, ଆଜି ଏକ୍ଜାମ୍ ଦେଇ କରି ଆସିଲା ପରେ କହେବା ପଡ଼ିଥିଲା ନି ପଡ଼ିଥିଲା ବୋଲେ ଅବଜେକ୍ଟିଭ ରିଏଲ୍ କ୍ୱେଶ୍ଚିନ୍ ଛଡ଼ା ଯାଇଛେ। ଦେଖ ପିଲାମାନେ, ଏଇଟା ଆନ୍ସର୍, ଭାଷାର ଏକତା ଥିଲେ ଭାବରେ ଏକତା ସୁନିଶ୍ଚିତ। ଆନ୍ସର୍ ପିଲାମାନେ ଅଛି ଲେଖିଦିଅ। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଇନେ ସବୁ ଡିସ୍କସ୍ କରାଯାଇଛେ ପିଲାମାନେ, ଆରାମସେ ଦେଖିନିଅ ଏଇଟା। ଦେଖ ପିଲାମାନେ, ଏଇଟା ବି ଆଇବା, ଆନ୍ସର୍ ଡିସ୍କସ୍ କରାଯାଇଛେ ପିଲାମାନେ।
ଇ ଟାଇପ୍ର ସବୁ କୋଶ୍ଚିନ୍ ଆଇବା। ନେକ୍ସଟ ଏକ୍ଜାମ୍ ତମରଟା ଇଂଲିଶ ଅଛି। ଆରୁ ଇଂଲିଶର ଫାର୍ଷ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଆନବା ଲାଗି ଚେଷ୍ଟା କର୍ମା, real question, subjective and objective। କାରଣ ଟାଇମ୍ ନାଇଁ ମିଲବାର୍ ଆନବାର୍ ଲାଗି। ଆର୍ ପିଲାମାନେ ସପୋର୍ଟ କର ଚ୍ୟାନେଲ୍କେ। ଦେଖ ପିଲାମାନେ, ରଚନା ମୁଇଁ କହୁଥିଲି, ଏଇଟା ଦେଖ, ମୋବାଇଲ ଫୋନ୍ ଯେନ୍ଟା 3 ନମ୍ବର ଦିଆଯାଇଛେ, ମୋବାଇଲ ଫୋନ୍ କ'ଣ ବ୍ୟବହାର ଆବଶ୍ୟକ ଓ ଅବ୍ୟବହାର ଲାଗି ଯେନ୍ ଦିଆଯାଇଛେ, ସେଟା ଆରାମସେ ଲେଖିପାରବ ପିଲାମାନେ ମୋବାଇଲ ବାବଦେ। ଆଉ 10 ନମ୍ବର ଦେଖ ପିଲାମାନେ, ଛାତ୍ର ଜୀବନ ଓ ଶୃଙ୍ଖଳା। ଦେଖ, ଉପକ୍ରମ, ଛାତ୍ର ଜୀବନର ଶୃଙ୍ଖଳା ସ୍ଥାନ, ଏଇଟା ସବୁ ଲେଖିପାରବ। ଏଇଟା କୋଶ୍ଚିନ୍ ଆନ୍ସର୍ ଦିଆଯାଇଛି ଦେଖ। ଏବେ ଏଛନ ଲେଖିଦିଅ ତମ ନୋଟ୍ ଖାତାନେ। ଯେନ୍ମାନେ ଲାଇକ୍ ନାଇଁ କରବା, ସେମାନେ ପ୍ଲିଜ୍ ଦୟାକରି ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଆଉ ଯାହାକେ ଡାଉଟ୍ ଅଛି ହେଲେ କମେଣ୍ଟ କର। ଆଉ ପିଲାମାନେ ବେଫାଲତୁ ବେକାର ବେକାର କମେଣ୍ଟ ନାଇଁ କର। ଯାହା ମାନେ ଡାଉଟ୍ ଅଛି, କୋଶ୍ଚିନ୍ ବାବଦେ ହଉ କି କୋଶ୍ଚିନ୍ ଡାଉଟ୍ ଅଛି ହେଲେ କମେଣ୍ଟ କର, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବା ଲାଗି ଚେଷ୍ଟା କରମି। କୋଶ୍ଚିନ୍ ପେପର୍ ଟିକେ କ୍ଲିୟର୍ ନେଉଥିବା ପିଲାମାନେ। ଏଇଟା ଦେଖିନିଅ ପିଲାମାନେ, ଦରଖାସ୍ତ ପଢ଼। ଏଇଟା ନଳକୂପର ପଡ଼ିପାରେ କି ଯେନରେ ପଡ଼ିପାରେ। ମତେ ଏନ୍ତା ଲେଖବ, ମାନନୀୟ ଶ୍ରୀଯୁକ୍ତ ଜାଣା ଦେଇଥିବ ସେଟା ଲେଖବ, ତାର ତଲେ ମହାଶୟ ଲେଖବ। ଆଉ ଯେନ୍ ମଝିରେ ଯେନ୍ଟା କିନି ସେଟା ସବଜେକ୍ଟ ଲେଖବ, ଯେନ୍ଟା ବିଷୟ ଲେଖବ, କେନ୍ ବିଷୟ ଲେଖୁଛ। ଦରଖାସ୍ତ ବହୁତ ଇଜିଟା ପିଲାମାନେ, ଆରାମସେ ଲେଖବ ପୁରା। ଏଇଟା ପିଲାମାନେ ତମର 9 କ୍ଲାସ୍ର ଏଇଟା ଫାଇନାଲ୍ ଏକ୍ଜାମ୍, ଯେନ୍ଟା ଏନୁଆଲ୍ ଏକ୍ଜାମ୍, ଯେନ୍ଟା ବାର୍ଷିକ ପରୀକ୍ଷା କୁହାଯିବା। ତାର ତମେ ମେଟ୍ରିକ୍ ପଢ଼, ତା ମଇଦାନରେ ଉତରିବ। ଏ କୋଶ୍ଚିନ୍ ସବୁ ଡିସ୍କସ୍ କରାଲା ନା ପିଲାମାନେ। ଯେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଯାହା ଡାଉଟ୍ ଅଛି ସେମାନେ କମେଣ୍ଟ କର। ହଁ, ଦେଖ ଦେଖ, ଦରଖାସ୍ତଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆର୍ ଭଲସେ ଦେଖିନିଅ ଏଇଟା। ଆର୍ ଅନୁଚ୍ଛେଦ ଗୋଟେ ପଢ଼ବା ହେଲାନି, ଅନୁଚ୍ଛେଦ ପୁରା ବହୁତ ଇଜି, ତମକେ କହିଦଉଛେ। ଫାର୍ଷ୍ଟ ପଢ଼ିଦେବା, ପୁରା ଭଲସେ ପଢ଼ିଦେବା। ତଲେ ଯେନ୍ କୋଶ୍ଚିନ୍ ଦେଇଥିବା, ସେ କୋଶ୍ଚିନ୍କେ ବୁଝିକରି ଯେନ୍ ଉପରେ ଆନ୍ସର୍ ଲେଖାଯିବ, ଲାଇନ୍ କେ ଲାଇନ୍, ଲାଇନ୍ କେ ଲାଇନ୍ ଆନ୍ସର୍ ତମର ଲେଖାଯାଇଥିବ, ସେ ଆନ୍ସର୍କେ।